25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ ହୋଇସାରିଛନ୍ତି। ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଯାଇଅଛି। କିଛି ଦିନ ଭିତରେ ସୁଭଦ୍ରା ଯୋଜନାରେ ଆଉ 25 ଲକ୍ଷ ମହିଳାଙ୍କୁ ମିଳିବ ପ୍ରଥମ କିସ୍ତିର ସହାୟତା ରାଶି। ଏହିପରି ପର୍ଯ୍ୟାୟକ୍ରମରେ ମୋଟ କୋଟିଏ ମହିଳାଙ୍କୁ ଦିଆଯିବ ସୁଭଦ୍ରା ଯୋଜନା। ଆଜି ଭୁବନେଶ୍ୱର ବିଜେପି ଏକ ସଦସ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଯୋଗ ଦେଇ ଏ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଭଦ୍ରା ପ୍ରସଙ୍ଗରେ ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା କହିଛନ୍ତି, ଏହି ଯୋଜନାରେ ଏଯାଏଁ 92 ଲକ୍ଷ ମହିଳା ଆବେଦନ କରିସାରିଲେଣି। ଆଉ ସପ୍ତାହେ ଭିତରେ 1 କୋଟି ଆବେଦନ ଆସିବ। 1 କୋଟି ମହିଳାଙ୍କୁ ନିଶ୍ଚିତ ଟଙ୍କା ମିଳିବ। କିଏ ଆଗେ, କିଏ ପରେ ଆଉ ପାଉଛନ୍ତି, କିନ୍ତୁ ସମସ୍ତେ ନିଶ୍ଚୟ ପାଇବେ। ସମସ୍ତଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ହେବ। ଇ-କେୱାଇସି ପାଇଁ ଟିକେ ସମୟ ଲାଗୁଅଛି। 25 ଲକ୍ଷ 11 ହଜାର ମହିଳାଙ୍କୁ ପ୍ରଥମ କିସ୍ତି ଟଙ୍କା ଦେଇସାରିଛୁ। ଆସନ୍ତା ମାର୍ଚ୍ଚ ମାସ 8 ତାରିଖ ପୂର୍ବରୁ ସମସ୍ତ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ଦିଆଯିବ। କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ଏକକାଳୀନ ସମସ୍ତ 1 କୋଟି ହିତାଧିକାରୀଙ୍କୁ ଦିଆଯିବ। ଆସନ୍ତା ମାର୍ଚ୍ଚ ମାସ 8 ତାରିଖରେ ମହିଳା ଦିବସରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି କହିଛନ୍ତି ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା। ଉତ୍ତରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ହୋଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆସନ୍ତା 2 ଦିନରେ ରାଜ୍ୟରେ ଅଧିକ ବର୍ଷା ହୋଇପାରେ। ପାଣି ବିଭାଗ ଏହା ପୂର୍ବାନୁମାନ କରିଛି ଯେ ଆଜି ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ହେବ ବୋଲି ପାଣି ବିଭାଗ ଆକଳନ କରିଛନ୍ତି। ଏହି ଲଘୁଚାପ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଦେଇ ଅତିକ୍ରମ କରିବ। ଅକ୍ଟୋବର 1 ତାରିଖ ସୁଦ୍ଧା ଏହା ଝାଡ଼ଖଣ୍ଡ ଉପରେ ରହିବ। ଆସନ୍ତା 1 ତାରିଖରୁ 3 ତାରିଖ ଭିତରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, ଦେବଗଡ଼ ଓ ସମ୍ବଲପୁର ଭଳି ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ହେବ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବିକ୍ଷିପ୍ତ ବର୍ଷା ହୋଇପାରେ ବୋଲି ସେ ପୂର୍ବାନୁମାନ କରିଛନ୍ତି। ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା କମ୍ ଥିବା ପାଇଁ ଏଥିପାଇଁ ଏସବୁ ଜିଲ୍ଲାକୁ ଚାଷୀମାନଙ୍କ ଧାନ ବିଲରେ ପାଣି ବାନ୍ଧି ରଖିବାକୁ ସେ ପରାମର୍ଶ ଦେଇଛନ୍ତି। ଦଶହରା ପୂର୍ବରୁ ଓଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। 36 ଜଣ ଓଏଏସ୍ ଅଧିକାରୀଙ୍କୁ ନୂତନ ଦାୟିତ୍ୱ ପ୍ରଦାନ କରିଛନ୍ତି ସରକାର। କଟକ ମହାନଗର ନିଗମରେ ଅତିରିକ୍ତ କମିଶନର ଥିବା ଅନାମ ଚରଣ ପାତ୍ରଙ୍କୁ କଟକ ମହାନଗର ନିଗମରେ କମିଶନର ଦାୟିତ୍ୱ ପ୍ରଦାନ କରିଛନ୍ତି। ମଧୁମିତା ରଥଙ୍କୁ ଉତ୍କଳର ନୂତନ ଏଏମଡି ଦାୟିତ୍ୱ ପ୍ରଦାନ କରାଯାଇଅଛି। ମୟୂରଭଞ୍ଜ ଏଡିଏମ୍ ଉଦୟ କୁମାର ମହାପାତ୍ରଙ୍କୁ ଅନୁଗୁଳ ଏଡିଏମ୍ ଭାବରେ ବଦଳି କରାଯାଇଅଛି। ଆରମ୍ଭ ହୋଇଛି ପର୍ବପର୍ବାଣୀ ଋତୁ। ଆଉ କିଛି ଦିନ ପରେ ପାଳନ ହେବ ଦଶହରା। ଏହା ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ କରିଥିଲେ। ଆନ୍ଦୋଳନ ପରେ ସେମାନଙ୍କ ଦାବି ପୂରଣ ନେଇ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ସରକାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକୁ ସଫେଇ କର୍ମଚାରୀଙ୍କ ସୂଚନା ଅନୁସାରେ କ୍ୟାପିଟାଲ ହସ୍ପିଟାଲରୁ 300ରୁ ଅଧିକ କର୍ମଚାରୀଙ୍କୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ବସିଥିଲେ। ମାସକୁ 4 ଦିନ ଛୁଟି ସହ ପୂଜା ବୋନସ ଦାବିରେ କର୍ମଚାରୀଙ୍କୁ ଆନ୍ଦୋଳନ କରିଥିଲେ। ଆଗକୁ ପୂଜା ଆସୁଥିବା ପୂଜା ବୋନସ ଦାବିରେ କର୍ମଚାରୀ ଆନ୍ଦୋଳନ କରିଥିଲେ। ଦରମା ବୃଦ୍ଧି, ଦଶହରା ବୋନସ ଦାବିରେ ସଫେଇ କର୍ମଚାରୀମାନେ ହସ୍ପିଟାଲ ସମ୍ମୁଖୀନ ପ୍ରଶାସନିକ ବିଭାଗ ସମ୍ମୁଖରେ ଧାରଣା ଦେଇଥିଲେ। ସଫେଇ କର୍ମଚାରୀମାନେ ଜିଦରେ ଅଟଳ ଥିବାରୁ ହସ୍ପିଟାଲ ବିଭିନ୍ନ କାର୍ଯ୍ୟ ଠପ ହୋଇପଡ଼ିଥିଲା। ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦିନିକିଆ ଓଡ଼ିଶା ଗସ୍ତରେ ନଡ୍ଡା ଓଡ଼ିଶା ଆସୁଥିବା ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ ବିଜେପି କାର୍ଯ୍ୟାଳୟକୁ ଯିବେ। ସେଠାରେ ଦିନ 11:30ରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ସଂସଦର ବିଧାୟକ ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବେ। ଏଥିସହିତ ବିଜେପି ବିଭିନ୍ନ ସ୍ଥାନରେ ଚାଲିଥିବା ସଦସ୍ୟ ଅଭିଯାନ ନେଇ ମଧ୍ୟ ପରାମର୍ଶ ଦେବେ। ଅପରାହ୍ନରେ ଜେପି ନଡ୍ଡା ସୁଆଣ୍ଡୋ ଗସ୍ତରେ ଯିବା ନେଇ କାର୍ଯ୍ୟକ୍ରମ ରହିଅଛି। ପରେ ସେ ଦିଲ୍ଲୀ ଫେରିଯିବା ନେଇ ସୂଚନା ରହିଅଛି। 24 ବର୍ଷ ପରେ ଲାଗିଅଛି ବିଜୁ ଜନତା ଦଳର ସରକାରକୁ ହରାଇଥିବାରୁ ପ୍ରଥମ ଥର ପାଇଁ ରାଜ୍ୟ ଶାସନ ଗାଦିରେ ବସିଛି ଭାରତୀୟ ଜନତା ପାର୍ଟି।
ଇତିମଧ୍ୟରେ ରାଜ୍ୟରେ ମୋହନ ସରକାରଙ୍କ 100 ଦିନ ପୂରିଅଛି। ହେଲେ ଏଯାଏଁ ବିଜେଡି ପରାଜୟ କାରଣ ଖୋଜ ଶେଷ ହୋଇନାହିଁ। ଦଳ ତରଫରୁ ପରାଜୟର ସମୀକ୍ଷା ପାଇଁ କୌଣସି କମିଟି ଗଠନ ହୋଇନଥିଲେ ମଧ୍ୟ ନେତାମାନେ ସିଧାସଳଖ ଦୁର୍ବଳ ନିର୍ବାଚନ ପରିଚାଳନାକୁ ଦାୟିତ୍ୱ କରିଛନ୍ତି। ସେପ୍ଟେମ୍ବର 27 ତାରିଖରେ ବିଜେଡି ବୈଠକ ବସିବାକୁ ଯାଉଅଛି। ସମନ୍ୱୟ କମିଟି ସଦସ୍ୟ, ବରିଷ୍ଠ ନେତା ଓ ଜିଲ୍ଲା ସଭାପତି ସହ ଆଲୋଚନା କରିବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ଆଗାମୀ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବ ରଣନୀତି। କେଉଁ ପ୍ରସଙ୍ଗରେ ତୃଣମୂଳ ସ୍ତରକୁ ଯିବ ଦଳ, ଏନେଇ ଆଲୋଚନା ହେବ। ତେବେ ବୈଠକ ନେଇ ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର ସୂଚନା ଦେଇଛନ୍ତି। 10 ଦିନ ତଳେ ଭୁବନେଶ୍ୱରରେ ସୋରିଷ ତେଲ ଲିଟର ପ୍ରତି ଦର 140 ଟଙ୍କା। ଏବେ ସେହି ତେଲ ଦର 160 ଟଙ୍କା। କେବଳ ସୋରିଷ ନୁହେଁ, ରିଫାଇନ ତେଲ ଦର ମଧ୍ୟ 90 ଟଙ୍କା ଥିଲାବେଳେ 100ରେ ବିକ୍ରି ହେଉଥିବା ବେଳେ ଏବେ 120 ଟଙ୍କାରେ ପହଞ୍ଚିଅଛି। ସୂର୍ଯ୍ୟମୁଖୀ ତେଲ 122 ଟଙ୍କା, ପେଟ୍ରୋଲିୟମ ତେଲ 107 ଟଙ୍କାରେ ବିକ୍ରି ହୋଇଛି। କେବଳ ଖାଇବା ତେଲ ନୁହେଁ, ଡାଲି ଦର ମଧ୍ୟ ଅନୁରୂପ ଭାବରେ ବଢ଼ିଯାଇଛି। ଗ୍ରାହକମାନେ ଅଭିଯୋଗ କରିଛନ୍ତି। ଗ୍ରାହକ ରାଜେନ୍ଦ୍ର ବ୍ରହ୍ମା କହିଛନ୍ତି ଯେ, ସାଧାରଣ ନିର୍ବାଚନ ପରେ ହଠାତ୍ ଏଭଳି ଦର ବୃଦ୍ଧି ହୋଇଅଛି। ସରକାର ପ୍ରଥମେ ସାଧାରଣ ଗ୍ରାହକଙ୍କ କଥା ବୁଝିବା ଦରକାର। ଗ୍ରାହକ କିଭଳି ବଞ୍ଚିବେ ସେଥିପାଇଁ ସରକାର ନିର୍ଦ୍ଧାରଣ କରନ୍ତୁ, ଏନେଇ ସୂଚନା ଦେଇଛନ୍ତି। ଆଜିକାଲି ୟୁପିଆଇ ବା ଅନଲାଇନ ପେମେଣ୍ଟ ଅଧିକାଂଶ ଲୋକ ବ୍ୟବହାର କରୁଛନ୍ତି। ପାନ ଦୋକାନରୁ ଆରମ୍ଭ କରି ପରିବାର ଷ୍ଟଲରୁ କ୍ୟୁଆର କୋଡ ସାମ୍ନା ଲାଗିଥିବାକୁ ଦେଖିବାକୁ ମିଳୁଛି। ଯାହାଦ୍ୱାରା ମାତ୍ର କେଇ ସେକେଣ୍ଡରେ ଆପଣ ଟଙ୍କା ପଠାଇ ପାରିବେ। ପ୍ରତି 10 ଜଣଙ୍କ ମଧ୍ୟରେ 4 ଜଣ ଜୀବନ ସାରା ଏହା ଅତି ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଅଛି। ଏହାକୁ ତିନୋଟି କ୍ଷେତ୍ରରେ ଅନ୍ତର୍ଭୁକ୍ତ କରାଯାଇଅଛି। ସର୍ଭେ ଏଜେନ୍ସି ଦାବି କରିଛନ୍ତି ଯେ 308ଟି ଜିଲ୍ଲାକୁ ମୋଟ 42,000 ଲୋକଙ୍କ ମତକୁ ସାମିଲ କରାଯାଇଅଛି। ତେବେ ମୋଟ ଉପଭୋକ୍ତାଙ୍କ ମଧ୍ୟରୁ ମୋଟ 22% ଲୋକଙ୍କୁ ଟ୍ୟାକ୍ସ ପରେ ବି ୟୁପିଆଇ ବ୍ୟବହାର କରିବାକୁ ସହମତି ପ୍ରକାଶ କରୁଛନ୍ତି। ଏଥିସହିତ 75% ଲୋକ କହିଛନ୍ତି ଯେ ଯଦି ଶୁଳ୍କ ଦର ଲାଗୁ ହୁଏ ତେବେ ସେମାନଙ୍କୁ ୟୁପିଆଇ ବ୍ୟବହାର କରିବା ବନ୍ଦ କରିଦେବ। ଏନେଇ ସୂଚନା ମିଳିଅଛି। ବିଶ୍ୱରେ ଶାନ୍ତି ଏବଂ ବିକାଶ ପାଇଁ ସଂସ୍କାର ଲୋଡ଼ା ଆଉ ଆଜି ଦିନରେ ଏହା ରହିଅଛି। ପ୍ରାସଙ୍ଗିକତା ନ୍ୟୁୟର୍କ ସ୍ଥିତ ଜାତିସଂଘ କାର୍ଯ୍ୟାଳୟରେ ନିଜ ଅଭିଭାଷଣକୁ ବିଶ୍ୱ ନେତାଙ୍କୁ ଆହ୍ୱାନ ଦେଇଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତିସଂଘ ମୁଖ୍ୟ କାର୍ଯ୍ୟାଳୟ 69ତମ ସାଧାରଣ ସମ୍ମିଳନୀ ସମିଟ୍ ଅଫ୍ the ଫ୍ୟୁଚରରେ ସମ୍ବୋଧନ କରି ମାତ୍ର 4 ମିନିଟର ଭାଷଣରେ ମୋଦି କହିଛନ୍ତି, ଗୋଟିଏ ପଟେ ଆତଙ୍କବାଦ ବିଶ୍ୱ ପାଇଁ ସବୁଠାରୁ ବଡ଼ ବିପଦ ହୋଇ ରହିଅଛି, ଅନ୍ୟପଟେ ସମୁଦ୍ର ଏବଂ ମହାକାଶ ମଧ୍ୟ ଯୁଦ୍ଧକ୍ଷେତ୍ରରେ ପରିଣତ ହୋଇଅଛି। ମୋଦି କହିଛନ୍ତି ସେ ଏଠାରେ ବିଶ୍ୱ ସମୁଦାୟ ଛଅ ଭାଗରୁ ଭାଗେ ମାନବ ସମ୍ବଳ ସ୍ୱର ଭାବରେ ତାଙ୍କ ମତ ରଖୁଛନ୍ତି। ଭାରତରେ 25 କୋଟି ଲୋକଙ୍କୁ କିଭଳି ଦାରିଦ୍ର୍ୟ ମୁକ୍ତ କରାଯାଇ ପାରିଛି ତାହାର ଉଦାହରଣ ରଖି ନିମନ୍ତେ ବିକାଶ ସଫଳତାକୁ ଆମେ ଦେଖିଛୁ ବୋଲି କହିଛନ୍ତି ମୋଦି। ଆୟୁଷ୍ମାନ ଭାରତ ଯୋଜନାରେ 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ପାଇଁ ଅନ୍ତର୍ଭୁକ୍ତ ହୋଇଛନ୍ତି। ଶୀଘ୍ର ସେମାନଙ୍କ ପାଇଁ କାର୍ଡ ତିଆରି ଆରମ୍ଭ ହେବ। ଏଥିପାଇଁ ଏକ ପୋର୍ଟାଲ ପ୍ରସ୍ତୁତ କରାଯାଇଅଛି ଏବଂ ପରୀକ୍ଷା ଆରମ୍ଭ ହେବାକୁ ଯାଉଅଛି। ଏହାପରେ ଖୁବଶୀଘ୍ର ଆଧାର ମାଧ୍ୟମରେ ପଞ୍ଜୀକରଣ ଆରମ୍ଭ ହେବ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପୂର୍ଣ୍ଣଚନ୍ଦ୍ର ଏହି ସୂଚନା ଦେଇଛନ୍ତି। ଆୟୁଷ୍ମାନ ଭାରତ ଯୋଜନାରେ 6 ବର୍ଷ ପୂରଣ କରିଅଛି। ଏହା ଅଧୀନରେ ଏପର୍ଯ୍ୟନ୍ତ 35.36 କୋଟି ଲୋକଙ୍କୁ କାର୍ଡ ପ୍ରଦାନ କରାଯାଇଅଛି। ବର୍ତ୍ତମାନ 70 ବର୍ଷରୁ ଅଧିକ ଲୋକଙ୍କୁ 5 ଲକ୍ଷ ଟଙ୍କା ଅତିରିକ୍ତ ଟପଅପ୍ ପ୍ରଦାନ କରାଯାଇଅଛି। ତେଣୁ ଯେଉଁ ପରିବାରଗୁଡ଼ିକୁ ପୂର୍ବରୁ କଭର ସେମାନଙ୍କ ପାଇଁ କଭରେଜ ପରିମାଣ 10 ଲକ୍ଷ ପହଞ୍ଚିଅଛି। ଅନେକ ରାଜ୍ୟ ମଧ୍ୟ କଭରେଜ ପରିମାଣ ବୃଦ୍ଧି କରିଛନ୍ତି। ଏନେଇ ସୂଚନା ମିଳିଅଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟଗୁଡ଼ିକରେ ଆତ୍ମସୁରକ୍ଷା ବ୍ଲକ ପ୍ରତିଷ୍ଠା କରାଯିବ। ରାଜ୍ୟର 195ଟି ମହାବିଦ୍ୟାଳୟରେ ଗତ ଶିକ୍ଷାବର୍ଷରେ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକର ଛାତ୍ରଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ପାଇଁ ତାଲିମ ଦିଆଯାଇଅଛି। ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି ଅନୁସାରେ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକର ଆତ୍ମସୁରକ୍ଷା ବ୍ଲକଗୁଡ଼ିକୁ ସମ୍ପ୍ରସାରଣ କରାଯିବ। ଏଥିପାଇଁ 650ରୁ ଉର୍ଦ୍ଧ୍ୱ ଶିକ୍ଷାନୁଷ୍ଠାନ ଚିହ୍ନଟ କରାଯାଇଅଛି। ସୂଚନାଯୋଗ୍ୟ, 2013 ମସିହାରେ ରାଜ୍ୟ ସରକାରଙ୍କ ଯୁବ ନୀତିରେ ଛାତ୍ରମାନଙ୍କ ଆତ୍ମରକ୍ଷା ପାଇଁ କୌଶଳ ତାଲିମ ଦେବା ପାଇଁ ଏହି ବ୍ୟବସ୍ଥା ହୋଇଥିଲା।